ଗୁଡ୍ ଆଫ୍ଟରନୁନ୍, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୋମବାର, ଏବେ ସମୟ ହେଲାନି 2ଟା ବାଜିଲାନି ଏବେ। ଆଉ ଖାଇ ପିଇକି ମୋର କାମ ସରିଲାନି ସବୁ, ଦିଶାକୁ ବି ଶୁଆଇ ଦେଇଛି। ଆପଣମାନଙ୍କୁ ତ ଦେଖେଇଲି କେମିତି ବର୍ଷା ହେଉଛି। ବହୁତ ଗରମ ହେଉଥିଲା ବୋଲି କାଲି ଆପଣମାନଙ୍କୁ ମୁଁ କହୁଥିଲି। ଆଉ ଆଜି ବହୁତ ବର୍ଷା, ବହୁତ କହିଲେ ଫାଷ୍ଟ ଟିକେ ଟିକେ ବର୍ଷା ହେଲା, ତାପରେ ଏବେ ବର୍ଷା ହେଉଛି ଆଉ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ମୁମ୍ବାଇରେ ଆଉଥରେ ତ ମାନେ ଜୁନ୍ 15 ଯାଏଁ ମାନେ ଲକଡାଉନ୍ ହେଲା, ବନ୍ଦ ରହିଲା। ଜୁନ୍ 15ରେ ଯାଇକି ଖୋଲିବ ବୋଲି କହୁଛି। ଆଉ ଲକଡାଉନ୍ ମାନେ ହେଇଗଲା, ଫିର୍ ବି ଏଠି ବହୁତ କମିଛି। ଆଉ ବର୍ଷା ଏବେ ବହୁତ ବଢ଼ିଆ ହେଲା ଆଉ ଥଣ୍ଡା ଥଣ୍ଡା ପାଗ କରିଛି। ଆପଣମାନଙ୍କୁ ଦେଖେଇଲେ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଦିଶା ତ ଶୋଇପଡ଼ିଛି। ମୁଁ ଗହମ ଗୁଡ଼ା ଦିଶାକୁ ଯେଉଁ ମାନେ ମିଳିଥିଲା ସେଗୁଡ଼ା ହେଉଛି ଧୋଇକି ଶୁଖେଇଥିଲି। ଆଉ କାଲି ବି ଶୁଖିଥିଲା, ଆଜି ବି ଶୁଖିଥିଲା, ପୁରାପୁରି ଭଲ ଭାବରେ ଶୁଖିଯାଇଛି। ଆଉ ତାକୁ ଯାଉଛି ଏବେ ଟିକେ ଚଲେଇଦେବି, ମୁଁ ଆଗରୁ ଚଲେଇ ନଥିଲି। ଆଉ ଯାଉଛି, ଦିଶା ଶୋଇପଡ଼ିଛି ଏପଟେ, ତାକୁ ଯାଉଛି ଏବେ ମୁଁ ଚଲେଇଦେବି। ଚଲେଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଆଉଥରେ ମୁଁ କଥା ହେବି ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାହେଲେ ଯେତେ ସବୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଦେବ। ଆଉ ଏବେ ଏବେ ଯୋଡ଼ି ଯିଏ ହେଇଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖନ୍ତୁ ଆଉ ହେଉଛି ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଗହମ ଚଲେଇବି ଏବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଏବେ ମୁଁ ଏଇଠି ଗହମ ଗୁଡ଼ା ଆଣିଛି, ମାନେ ତାକୁ ଚଲେଇଦେବି ଟିକେ, ଚାଲୁଣିରେ ଟିକେ ଚଲେଇଦେବି, ଯାହା ବି ଟିକେ ମାନେ ଥିବ ବାହାରି ପଡ଼ିବ। ଆଉ ମୁଁ ଏଇଭଳିଆ ତ କାମ କେବେ ବି କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେଉଛି ଗହମ ଗୁଡ଼ା ସବୁ କାଢ଼ିଦେଲିନି। କାଢ଼ି ଦେଇକି ହେଉଛି ଏଇଟା ହେଉଛି ଭିଡ଼ିଓ, ଆଜି ହେଉଛି ବୁଧବାର, ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ଆଉ ମୁଁ ବୁଧବାର ଦିନ ଅପଲୋଡ଼ କରୁଛି। ତାପରେ ଅଳ୍ପ ଅଳ୍ପ ଆଣିକି ମୁଁ ତାକୁ ଚଲେଇଦେବି ଫାଷ୍ଟ, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ମୁଁ ଏମିତି ତ କେବେ ଚଲେଇ ନଥିଲି, ଫାଷ୍ଟ ଟାଇମ୍ ଏମିତି କାମ କରୁଛି ମୁଁ। ଆଉ ଆମର ତ ଗହମ ସବୁ ଆଣନ୍ତି, ମାନେ ବଡ଼ ବଡ଼ ଯେଉଁ ମୋଟା ମୋଟା ଗହମ ଆଣନ୍ତି, ସେଇଗୁଡ଼ା ଆପଣମାନଙ୍କୁ ମୁଁ କହୁଛି। ଆଉ ହେଉଛି ବହୁତ ଆବାଜ ଆସୁଥିଲା, ବହୁତ ଜୋର ବର୍ଷା ହେଉଥିଲା ବାହାରେ। ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ବହୁତ ଜୋରସେ ବର୍ଷା ହେଲା, କାଚିକି ପୁରା ବର୍ଷା ହେଲା, ବହୁତ ଆବାଜ ଆସୁଥିଲା। ଆପଣମାନଙ୍କ ସହିତ କଥା ହେଉଥିଲି ଆଉ ସେଥିପାଇଁ ମୁଁ ମାନେ ଆଉ କିଛି ମାନେ ମ୍ୟୁଟ୍ କରିଦେଲି, ସେଥିପାଇଁ କହୁଛି ଆପଣମାନଙ୍କୁ। ଆଉ ହେଉଛି କହୁଛି ଯେ ମାନେ ଗହମ ସବୁ ମାନେ ଗହମ କିଣିକି ଆଣିକି ଆଉ ମାନେ ସେପଟେ ସେପଟେ ମାନେ ଦେଇଦିଏ, ମୁଁ କହୁଛି ଆପଣମାନଙ୍କୁ ମୁଁ। ଆଉ ତାପରେ ଏଇଗୁଡ଼ା ସେଗୁଡ଼ା ଧୋଇବା ପାଇଁ ପଡ଼େନି, ଫ୍ରେଶ୍ ଥାଏ। ଆଉ ଫ୍ୟାନ୍ଟା ଚାଲିଥିଲା, ସେଥିପାଇଁ ବନ୍ଦ କରିଦେଲି ମୁଁ ଫ୍ୟାନ୍ଟା। ତାପରେ ହେଉଛି ଆଜି ଏତିକି ଶୁଖିଛି, ଟିକେ ଚଲେଇଦେବି, ତାପରେ ଖରାରେ କାଲି ଆଉ ଟିକେ ଦେଇଦେବି। କାଲି ଦେଇସାରିଲା ପରେ ମୁଁ ଆଜି ବୁଧବାର ଦିନ ସେଗୁଡ଼ା ଦେଇଦେଇଛି। ଆଉ ଆମର ଘରେ ଯେଉଁ ଛାତ ଉପରେ ହେଉଛି ଅଛି ଯେ, କିନ୍ତୁ ହେଲା ମାନେ ଉପରେ ଆଜବେଷ୍ଟର ପଡ଼ିଛି, ଖରା ପଡ଼େନି ସେଥିପାଇଁ। ଆଉ ସେ ଘର ପାଖରେ ତାଙ୍କ ଘରକୁ ମାନେ ମୁଁ ନେଇଯାଇଥିଲି, ତାଙ୍କ ଘରେ ଶୁଖେଇଲି। ଆଉ ସେଇ କଥା ଆପଣମାନଙ୍କୁ ମୁଁ କହୁଛି। ଆଉ ଟିକେ ଖାଇକି ଦେଖିଲି, ଗହମ ପୁରା ମାନେ ହେଇଯାଇଛି। ଆଉ ଆପଣମାନଙ୍କ ସହିତ ସେଇ କଥା ମୁଁ ଆଲୋଚନା କରୁଛି, କିନ୍ତୁ ବର୍ଷା ଯୋଗୁରୁ ସେଁ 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 ହେଲା ଯୋଗୁରୁ ସେ ଯୋଗୁରୁ ମୁଁ ମାନେ ମ୍ୟୁଟ୍ କରିଦେଲି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ। ଆଉ ଯେବେ ବି ମୁଁ ସିନ୍ଦୁର ଲଗାଉଛି ଦେଖନ୍ତୁ, ମାନେ ଦିଶା ଯାହାହେଲେ ମୋର ଟିକେ ମାନେ ଏପଟ ସେପଟ କରିଦେବ ସିନ୍ଦୁର ଗୁଡ଼ା, ସେଥିପାଇଁ ଟିକେ ସେଲି ହେଇଯାଇଛି ସିନ୍ଦୁର। ଆଉ ବର୍ଷା ପାଗ କରିଛି ତ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ତାପରେ ବହୁତ ଗରମ ବି ହେଉଛି ଏବେ, ମାନେ ବର୍ଷାଟା ହେଉଛି ଛାଡ଼ୁଛି। ମୁମ୍ବାଇରେ ତ ମାନେ ଜୁନ୍ ମାସରୁ ଟିକେ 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 ବର୍ଷା ହେଇକି ତାପରେ ହେଉଛି 4 ମାସ ଯାଏଁ ପୁରା ମାନେ କଣ୍ଟିନ୍ୟୁ ବର୍ଷା ହେବ, ମାନେ ଗଣେଶ ପୂଜା ପର୍ଯ୍ୟନ୍ତ ବର୍ଷା ହୁଏ ମୁମ୍ବାଇରେ। ଆଉ କ'ଣ କି ମୋତେ ମୁଁ ଯେତେବେଳେ ଫାଷ୍ଟ ଆସିଲି, ମାନେ ଘର ଭିତରେ, ମାନେ ଏବେ ତ ଟିକେ ଟିକେ ବର୍ଷା ଛାଡ଼ି ଯାଉଛି ମଝିରେ ମଝିରେ, କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମାନେ କେବେ ହେଇଗଲାନି 7 ବର୍ଷ ନାଇଁ 6 ବର୍ଷ ପାଖାପାଖି ହେଇଗଲାନି ମୁଁ ଆସିଲିନି। 6 ବର୍ଷ ଫାଷ୍ଟ ଯେତେବେଳେ ଆସିଲି ବର୍ଷା ବହୁତ ଜୋର ହେଉଥିଲା, ଘରୁ ବାହାର କରିବା ପାଇଁ ଯାଉଥିଲା। ଏବେ ବି ବର୍ଷା ହୁଏ ବହୁତ, ଆଉ ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାନି, ଏଇଥର ଜଲ୍ଦି ଟିକେ ବର୍ଷା ଷ୍ଟାର୍ଟ ହେଇଯାଉଛି। ଆଉ ବର୍ଷା।
ଜଲ୍ଦି ଷ୍ଟାର୍ଟ ହେଇଯାଉଛି ଏ ବର୍ଷ, ଆଉ ବହୁତ ବର୍ଷା ହୁଏ। ଆଉ ଦିଶା ମୋ ପାଖରେ ଏଇଠି ଶୋଇଛି, ସିଏ ମାନେ ହାଇ ମାରୁଛି, ଶୋଇକି ଉଠିଲାନି ଏବେ। ଆଉ ମୋର ଗହମ ବାଛୁଡ଼ା ମାନେ ସରିନଥିଲା, ଦିଶା ଉଠି ପଡ଼ିଲା। ଆଉ ତାକୁ ଏଇଠି ଯାଇକି ମୁଁ ହେଉଛି ଆଗେ ହେଉଛି ମାନେ ତାକୁ ଆଗରେ ଶୁଏଇଲି। ତାପରେ ଶୁଏଇକି ଆସିସାରିଲା ପରେ ଏଇଠି ମୁଁ ଦେଖନ୍ତୁ ଗହମ ଗୁଡ଼ା ବାଛି ସାରିଦେଲି। ତାପରେ ଯାହା ଯାହା ତାର ଏତିକି ଥିଲା ଇଏ, ମୁଁ ସେଗୁଡ଼ା ହେଉଛି ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ହେଉଛି ତାକୁ ମୁଁ ଏବେ ଝାଡ଼ୁ କରିଦେଉଛି। ବର୍ଷା ଏବେ ଛାଡ଼ିଗଲାନି, ଯେତେବେଳେ ସାରିଲିନି ବର୍ଷା ଛାଡ଼ିଗଲାନି। ଆଉ ଝାଡ଼ୁ କରିଦେଇକି ଏଇଗୁଡ଼ା ସବୁ ଫୋପାଡ଼ି ଦେବି। ଆଉ ତାପରେ ହେଉଛି ଚାଲନ୍ତୁ, ମୁଁ ତାର ଦିନ ଆପଣମାନଙ୍କ ସହିତ ତାପରେ କଥା ହେବି, ମଙ୍ଗଳବାର ଦିନ ଆପଣମାନଙ୍କ ସହିତ କଥା ହେବି। ଏଇଟା ତ ସୋମବାର ଦିନ ଭିଡ଼ିଓ ଥିଲା, ତାପରେ ହେଉଛି ମଙ୍ଗଳବାର ଦିନ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ଫ୍ରେଣ୍ଡସ୍, ଏବେ ସକାଳର 9ଟା ବାଜିଲାନି ଆଉ ମୋର ସବୁ କାମ ପତ୍ର ସରିଲାନି। ଆଉ ମୁଣ୍ଡ ଧୋଇକି, ଆଜି ମଙ୍ଗଳବାର ନା, ମୁଣ୍ଡ ଧୋଇକି ଗାଧେଇଥିଲି। ଆଉ କାଲିର ଭିଡ଼ିଓ ଟିକେ ଅଛି, ଆଜିର ଭିଡ଼ିଓ ଟିକେ। ଆଉ ହେଉଛି ଆଉ କାଲି ଜୋର ତ ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା। ବର୍ଷା ହେଲା ପରେ ରାତିରେ ପୁଣି ବର୍ଷା ସନ୍ଧ୍ୟାବେଳକୁ ଛାଡ଼ିଗଲା, 5ଟା 5:30 ବେଳକୁ ବର୍ଷା ଛାଡ଼ିଗଲା। ତାପରେ ହେଉଛି ଏବେ ତ ବହୁତ ଖରା ହେଉଛି। ଆଉ ଖରା ତ ଖରା, ଗରମ ବି ହେଉଛି, ବାହାରକୁ ଗଲେ ପୁରା ଗରମ ହେଉଛି। ଆଉ ସବୁ କାମ ପତ୍ର ସବୁ ସରିଗଲା। ପରଟା ଆଉ ଫୁଲକୋବି ଆଳୁଟି ଭାଜିଥିଲି ମୁଁ, ଆଉ ହେଉଛି ପରଟା କରିଥିଲି, ଫୁଲକୋବି ଆଳୁ ଭାଜିଥିଲି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ହେଉଛି ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯେତେ ବି ମୋ ଚ୍ୟାନେଲରେ ଏବେ ସବୁ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫୁଲ୍ ମାନେ ୱାଚ୍ କରନ୍ତୁ ଭିଡ଼ିଓକୁ। ଆଉ ଫ୍ରେଣ୍ଡସ୍, ଏବେ ତାହେଲେ ମୁଁ ରହିଲି, ଆପଣମାନଙ୍କ ସହିତ ପୁଣି ଆଉ ଥରେ ମୁଁ କଥା ହେବି।